ତ୍ରେତୟା ଯୁଗର ଭଗବାନ ହେଉଛନ୍ତି ଶ୍ରୀରାମଚନ୍ଦ୍ର। ତାଙ୍କୁ ମର୍ଯ୍ୟାଦା ପୁରୁଷ ବୋଲି କୁହାଯାଏ। ସେ ହେଉଛନ୍ତି ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ତେଣୁ ରାମଙ୍କର ଯେଉଁମାନେ ଆରାଧନା କରନ୍ତି, ସେମାନେ ନିଶ୍ଚିତ ଭାବରେ ବହୁତ ସୁଖୀ ହୁଅନ୍ତି ଏବଂ ଅନେକ ଜିନିଷ ସେମାନେ ମଧ୍ୟ ପାଇଥାନ୍ତି, ଯାହାକି ରାମରକ୍ଷା ସ୍ତୋତ୍ରରେ ଲେଖା ହେଇଛି ଯେ ବିଦ୍ୟାର୍ଥୀ ନିଶ୍ଚିତ ଭାବରେ ବିଦ୍ୟା ପାଏ, ପୁତ୍ରାର୍ଥୀ ପୁତ୍ର ପାଏ, ଧନାର୍ଥୀ ଧନ ପାଏ ଏବଂ ମୋକ୍ଷାର୍ଥୀ ମଧ୍ୟ ମୋକ୍ଷ ପାଏ। ତେଣୁ ସେହି ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ରଙ୍କୁ ଆମେ ଆରାଧନା କରିବାର ଯେଉଁ ମନ୍ତ୍ରଟି ଅଛି, ସେ ମନ୍ତ୍ରଟି ହେଉଛି ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ, ସୀତୟା ପତୟେ ନମଃ। ଶ୍ରୀରାମ ରାମ ଶ୍ରୀ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ରଣକର୍କଶ ରାମ ରାମ, ଶ୍ରୀରାମ ରାମ ଶରଣ ଭବ ରାମ ରାମ, ଶରଣ ଭବ ରାମ ରାମ। ତେଣୁ ଆପଣମାନେ ଯଦି ପ୍ରତ୍ୟହ ରାମଙ୍କର ଏଇ ମନ୍ତ୍ରଟି ପାଠ କରିବେ, ଆପଣମାନେ ନିଶ୍ଚିତ ଭାବରେ ଲାଭବାନ ହେବେ। ଜୟ ଶ୍ରୀରାମଚନ୍ଦ୍ର, ଜୟ ହନୁମାନ।